ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଢେଙ୍କାନାଳ ବେଲଟିକିରି ଯୌନ କେଳେଙ୍କାରୀ ନେଇ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ ଏନ୍ସିପିସିଆର୍ ଟିମ୍ ସଦସ୍ୟ। ବିଭିନ୍ନ ସେଲ୍ଟର ହୋମ୍ରେ ଯାଞ୍ଚ କଲେ ଟିମ୍। କଳାହାଣ୍ଡି ବାଲିସରା ଗାଁରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ପାଇଁ 4 ବର୍ଷର ନାବାଳିକାକୁ ବଳି ଦେଇଥିବା ଅଭିଯୋଗ। ରାତିରେ ଶୋଇଥିବା ବେଳେ ଘରୁ ଅପହରଣ କରି ହତ୍ୟା। ରୋଗୀ ମୃତ୍ୟୁ ନେଇ ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ଉତ୍ତେଜନା। ଅଭିଯୋଗ କରିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଲେ ଡାକ୍ତର। କ୍ଷତିପୂରଣ ଦାବିରେ ମୃତଦେହକୁ ରଖି ରାସ୍ତାରୋକ। ହାତୀ ପାଟିରେ ଫୁଟିଗଲା ବୋମା। ଆଠଗଡ଼ ବନଖଣ୍ଡ ଭୂଇଁମୁଣ୍ଡିଆ ପାହାଡ଼ ନିକଟ ଚାଷ ଜମିରୁ ମିଳିଲା ମୃତଦେହ। ପ୍ରାଥମିକ ତଦନ୍ତରୁ ବିସ୍ଫୋରକ ଖାଇଥିବା ସୂଚନା। ଅଭାବୀ ସଂସାରକୁ ବଳି ପଡୁଛି ଦିବ୍ୟାଙ୍ଗ ପୁଅର ଦୁଃଖ। ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ନୂଆପଡ଼ା ପଲାସାପଡ଼ାର ଉର୍ବଶୀ ବେୱା। ସରକାରୀ ସହାୟତାକୁ ଅପେକ୍ଷା କରିଛି ଗରିବ ପରିବାର। ଦିନକୁ ଦିନ ଘନେଇବାରେ ଲାଗିଛି ଢେଙ୍କାନାଳ ବେଲଟିକିରି ଯୌନ କେଳେଙ୍କାରୀ ବିବାଦ। ଏହି ମାମଲା ଏବେ ରାଜ୍ୟରୁ ଯାଇ କେନ୍ଦ୍ରରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଓଡ଼ିଶା ଗସ୍ତରେ ଆସିଥିବା ଏନ୍ସିପିସିଆର୍ ଟିମ୍ ରାଜ୍ୟ ସରକାରଙ୍କୁ କରିଛନ୍ତି କଡ଼ା ଭର୍ତ୍ସନା। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ବେଲଟିକିରି ଯୌନ କେଳେଙ୍କାରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସହ କରିଥିଲେ ଆଲୋଚନା। ଏହି ମାମଲାରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଆଲୋଚନା କରିଥିଲେ ଏନ୍ସିପିସିଆର୍ ଟିମ୍। ବେଲଟିକିରି ସେଲ୍ଟର ହୋମ୍ ସହ ରାଜ୍ୟରେ ଥିବା ଅନ୍ୟ ସେଲ୍ଟର ହୋମ୍ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିଲେ ଏହି ଟିମ୍ର ସଦସ୍ୟ ଯଶୱନ୍ତ ଜୈନ। ରାଜ୍ୟରେ ଥିବା ଆଶ୍ରୟ ଗୃହଗୁଡ଼ିକରେ ବାସ୍ତବ ସ୍ଥିତି କିପରି ରହିଛି ଏବଂ ସରକାର ସେ ସମ୍ପର୍କରେ କ'ଣ ପଦକ୍ଷେପମାନ ନେଇଛନ୍ତି, ସେ ବିଷୟରେ ବିସ୍ତୃତ ଆଲୋଚନା ମଧ୍ୟ ହୋଇଥିଲା। ଆଶ୍ରୟ ଗୃହ ନିରୀକ୍ଷଣ ପରେ କେନ୍ଦ୍ରକୁ ରିପୋର୍ଟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟ।
अभी हम लोग यहाँ पर हमारी एक पूरी टीम आई हुई है। अभी जो ढेंकानाल जिले की एक घटना हुई, उसके रिकॉर्डिंग हम उड़ीसा के लगभग 19 जिलों के 50 से अधिक, लगभग 56-57 होम का हमारी टीम जो है वो निरीक्षण करेगी। इसमें जो ढेंकानाल जिले का जो एनजीओ था उसके रन 22 होम, उसके अलावा बाकी होम में हम सरप्राइज विजिट करेंगे, प्री प्लान करके कि हमको यहाँ जाना है, ताकि हमको वस्तु स्थिति पता हो, ताकि बच्चों के साथ होने वाले किसी भी प्रकार के अब्यूज़ को हम रोक सकें और यदि कहीं हो रहा है तो वो दोषी लोगों को हम सज़ा दिलवा सकें और ये बातें सोसाइटी और स्टेट के सामने आए कि कहीं पे बच्चों के साथ कुछ गलत हो रहा है क्या। इस विजिट में बच्चों के साथ सेक्सुअल हरासमेंट की घटनाओं के साथ साथ में जो चिल्ड्रन होम चलते हैं, जो उसके लिए भारत के कानून में प्रावधान है, जो व्यवस्थाएं हैं, जो नियम कानून है, उसका पालन उन संस्थाओं में हो रहा है कि नहीं।
ରାଜ୍ୟରେ ଯଦି ଅଣପଞ୍ଜୀକୃତ ଆଶ୍ରୟ ଗୃହ ଚାଲିଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ସ୍ଥାନରେ ଯଦି ବେଆଇନ ଆଶ୍ରୟ ଗୃହ ଚାଲିଥାଏ, ତେବେ ଏ ସମ୍ପର୍କରେ ସୂଚନା ଦେବାକୁ ଲୋକଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଏହାସହ ରାଜ୍ୟରେ 9ଟି ସ୍ଥାନକୁ ନିରୀକ୍ଷଣକାରୀ ଟିମ୍ ମଧ୍ୟ ପଠାଯାଇଛି। 57ଟି ଆଶ୍ରୟ ଗୃହରେ ଏହି 9ଟି ଟିମ୍ର ଚଢ଼ାଉ କାର୍ଯ୍ୟକ୍ରମ ରହିଛି। ଏହାସହ ରାଜ୍ୟର 19ଟି ଜିଲ୍ଲାରେ ଏନ୍ସିପିସିଆର୍ ଟିମ୍ ଅତର୍କିତ ଚଢ଼ାଉ କରିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏନ୍ସିପିସିଆର୍ ଟିମ୍ ସଦସ୍ୟ ଯଶୱନ୍ତ ଜୈନ। ସେ କହିଛନ୍ତି ଯେ ଛାତ୍ରାବାସ ଚଳାଇବା ପାଇଁ ରାଜ୍ୟରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ନାହିଁ। ଏହାସହ ରାଜ୍ୟରେ ଏହି ନିର୍ଦ୍ଦେଶାବଳୀର ଉଲ୍ଲଂଘନ ହୋଇଛି ବୋଲି ମଧ୍ୟ ଜୈନ କହିଛନ୍ତି। ସେପଟେ ଆଜି ଝାରସୁଗୁଡ଼ାରେ ମଧ୍ୟ ସ୍ଥିତି ଯାଞ୍ଚ କରିଛି ଏନ୍ସିପିସିଆର୍ ଟିମ୍। ଜିଲ୍ଲାର ଦୁଇଟି ସ୍ଥାନରେ ଶିଶୁ ଆଶ୍ରୟ ଗୃହ ସମ୍ପର୍କରେ ଯାଞ୍ଚ କରିଛି ଏହି ଟିମ୍। ବ୍ରଜରାଜନଗର ଓ ବେଲପାହାଡ଼ ଚାଇଲ୍ଡ କେୟାର ୟୁନିଟ୍ରେ ମଧ୍ୟ ଯାଞ୍ଚ କରାଯାଇଛି। ଏହି ଦୁଇଟି ସ୍ଥାନରେ ଏନ୍ସିପିସିଆର୍ର 5 ଜଣିଆ ଟିମ୍ ସ୍ଥିତି ସମ୍ପର୍କରେ ଯାଞ୍ଚ କରିଥିବା ସୂଚନା ମିଳିଛି। କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଅନ୍ଧବିଶ୍ୱାସର କରୁଣ ପରିଣତି। ନାବାଳିକାକୁ ଗୁଣିଗାରେଡ଼ି ପାଇଁ ଦିଆଯାଇଛି ବଳି। ଏପରି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଅଞ୍ଚଳରୁ। ବାଲିସରା ଗାଁର ସାନ୍ଦ୍ରୁ ମାଝୀଙ୍କ 4 ବର୍ଷର ଝିଅ ଇନ୍ଦୁକୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ରାତିରେ ଶୋଇଥିବା ବେଳେ ଅପହରଣ କରି ନିଆଯାଇ ଏହି ଜଘନ୍ୟ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ନିଜ ସମ୍ପର୍କୀୟଙ୍କ ଆତ୍ମହତ୍ୟା ଖବର ପାଇ ସାନ୍ଦ୍ରୁ ମାଝୀ ଓ ତାଙ୍କ ସ୍ତ୍ରୀ ଶ୍ୱଶୁର ଘର ମାଟିଖାଲ ଗାଁକୁ ଯାଇଥିବା ବେଳେ ରାତିରେ ନିଜ ଭାଇ କୃଷ୍ଣ ସହ ଘରେ ଶୋଇଥିଲା 4 ବର୍ଷର ନାବାଳିକା ଇନ୍ଦୁ। କିନ୍ତୁ ସକାଳୁ ଉଠି ପାଖରେ ଭଉଣୀକୁ ପାଇନଥିଲେ କୃଷ୍ଣ।
ଖୋଜାଖୋଜି କରିବା ପରେ ଗାଁ ମୁଣ୍ଡରେ ଇନ୍ଦୁର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପହଞ୍ଚି ବିଶ୍ୱନାଥପୁର ଥାନା ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜାରି ରଖିଛି। ତେବେ ନାବାଳିକା ଇନ୍ଦୁକୁ କେହି ବଳି ପକାଇବା ଉଦ୍ଦେଶ୍ୟରେ ହତ୍ୟା କରିଛି ବୋଲି ଗ୍ରାମବାସୀ ଓ ପରିବାରବର୍ଗ ଅଭିଯୋଗ କରିଛନ୍ତି। ରୋଗୀ ମୃତ୍ୟୁ ନେଇ ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ଉତ୍ତେଜନା। ମୃତଦେହକୁ ରଖି ରାସ୍ତାରୋକ କଲେ ସମ୍ପର୍କୀୟ। ଘଟଣାକୁ ନେଇ ମୃତକଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ମାଡ଼ ମାରିଥିବା ଭଳି ଗୁରୁତର ଅଭିଯୋଗ ମଧ୍ୟ ହୋଇଛି। ସାଲିଆସାହି ବସ୍ତିର ଅହଲ୍ୟା ଭଞ୍ଜ ନାମକ ଜଣେ ମହିଳା ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ଗତକାଲି ତାଙ୍କୁ ଇଏସ୍ଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆଡମିସନ ହୋଇଥିଲେ ମଧ୍ୟ ରୋଗୀଙ୍କୁ କୌଣସି ଚିକିତ୍ସା କରାଯାଇନଥିଲା। ଏ ସମ୍ପର୍କରେ ଡାକ୍ତରଙ୍କୁ ପଚାରିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ମାଡ଼ ମାରିଥିଲେ। ଆଉ ମାଡ଼ ମାରିଥିବା ଡାକ୍ତରଙ୍କ ନାଁ ଡକ୍ଟର ମେହେର ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
କିଛି ନାହିଁ, ଡକ୍ଟର ଦେଖିଲେନି, ଆମକୁ ଅବହେଳା କରିକି ଏମିତି ଗଲେ। ବର୍ତ୍ତମାନ ମରିଗଲା ପରେ ବି ଡକ୍ଟର କେହି ନା ଅକ୍ସିଜେନ୍ ଟିକେ ଦେଲେ ନା ଦେଖିଲେ, ଓଲଟି ଆମ ଉପରକୁ ପୋଲିସ ଥାଇକି ଡକ୍ଟର ହାତ ଉଠାଉଛନ୍ତି ବାଡ଼େଇବା ପାଇଁ। ଲେଖି ଆମ ଘର ଲୋକଙ୍କୁ ଉଠାଉଛନ୍ତି, ହାତ ଉଠାଉଛନ୍ତି ନାଇଁ, ବାଡ଼େଇଛନ୍ତି ଗୋଟେ ଲେଡ଼ିଜ୍ କି।
ଖାଲି ସେତିକି ନୁହେଁ, ରାତି 2ଟାରେ ରୋଗୀଙ୍କୁ ହଠାତ୍ କ୍ୟାପିଟାଲ ହସ୍ପିଟାଲ ନେଇଯିବାକୁ କହିଥିଲେ ଡାକ୍ତର। ତେବେ ସେତେବେଳକୁ ଅହଲ୍ୟାଙ୍କ ମୃତ୍ୟୁ ହୋଇସାରିଥିଲା ବୋଲି ସମ୍ପର୍କୀୟ କହିଛନ୍ତି।
ଆଉ 12ଟାରେ ଡିସଚାର୍ଜ କରିବା ପାଇଁ କହିଲେ, ଅଲଗା ମେଡ଼ିକାଲକୁ ରେଫର କରିବା ପାଇଁ କହିଲେ, କିନ୍ତୁ ସେ ଠିକ୍ କଲେନି। ଆଉ ଦେଖିପାରିନି, ଠିକ୍ରେ ଦେଖା ଦେଖି କଲେନି।
ଏହି ଘଟଣାକୁ ନେଇ ଉତ୍ତେଜନା ପରେ ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚିବା ସହ ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ସେପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଇଏସ୍ଆଇ ହସ୍ପିଟାଲ ନିର୍ଦ୍ଦେଶକ ଅଞ୍ଜଳି ପାଢ଼ୀ।
ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ତାଗିଦ କରିଛୁ। ମୁଁ ମଧ୍ୟ ବିଗତ ଦିନରେ ମନ୍ତ୍ରୀଙ୍କୁ ଆଣି 2 ମାସ ତଳେ ବୁଲେଇକିରି ନେଇଥିଲି ଏବଂ ଆମେ ନିଶ୍ଚିତ ଭାବରେ କାଲି 1:30 ବେଳେ ଲେବର କମିଶନର ପାଖରେ ଏଥିପାଇଁ ଗୋଟେ ମିଟିଂ ନେବୁ ଏବଂ ଆସନ୍ତା ଦିନ ଏଇଠି ଗୋଟେ ଉଚ୍ଚସ୍ତରୀୟ ମିଟିଂ ESI hospital ଭିତରେ ନିଆଯିବ। ରୋଗୀମାନଙ୍କର ସେବା ଏବଂ ସେମାନଙ୍କୁ ପ୍ରକୃତ ଚିକିତ୍ସାରେ ଯଦି ଅବହେଳା ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଦାୟୀ ଆମେ ତାଙ୍କୁ ପ୍ରତି ଶାସ୍ତି ବିଧାନ କରାଯାଉ ବୋଲି ମଧ୍ୟ ଆମେ ଚାହିଁବୁ।
ନାଇଁ, ଯଦି ପେସେଣ୍ଟ ଭଲ ଅଛନ୍ତି, ଡକ୍ଟର ଅମିୟ ସାମଲ ତ ନିଜେ ଦେଖିଛନ୍ତି। ଆପଣ ଅମିୟ ସାମଲଙ୍କ ଷ୍ଟେଟମେଣ୍ଟ ବି ନିଅନ୍ତୁ। ସେ ତ ମେଡ଼ିସିନ ସ୍ପେଶାଲିଷ୍ଟ ଅଫ୍ରେ ଥିଲେ, ତେଣୁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଛନ୍ତି। ସେ ପୁରା ଲେଖିଛନ୍ତି ପେସେଣ୍ଟ ସିରିୟସ୍ ଅଛି। 12ଟା ବେଳେ ECG ପରେ ସେ କହିଛନ୍ତି ପେସେଣ୍ଟକୁ ପଠେଇ ଦିଅ, କାଗଜରେ ଲେଖା ହେଇଛି ପେସେଣ୍ଟକୁ ପଠେଇ ଦିଅ। କିନ୍ତୁ ଯେହେତୁ ଅନଲାଇନ୍ ଅଫଲାଇନ୍ ରେଫର ପାଇଁ ହିଁ ଅସୁବିଧା ହେଇଛି, ଯେହେତୁ ଟାଇ ଅପ୍ ହସ୍ପିଟାଲରେ ରଖୁନାହାନ୍ତି, ପେସେଣ୍ଟ ବାହାରେ ଡିଷ୍ଟର୍ବ ହେବ, ତେଣୁ ଷ୍ଟେବୁଲ୍ କରିବା ପାଇଁ ସେମାନେ ରଖିଛନ୍ତି। ପେସେଣ୍ଟକୁ ଏମିତି କିଛି ନେଗ୍ଲେକ୍ଟ କରିବାକୁ ରଖିନାହାନ୍ତି।
ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ତେବେ ଆସନ୍ତାକାଲି ଶ୍ରମ କମିଶନର ଏକ ବୈଠକ ଡକାଇ ଘଟଣା ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. Odisha ଗ୍ରାମ ରୋଜଗାର ସେବକ ସଂଘର ଆହ୍ୱାନ କ୍ରମେ ନଭେମ୍ବର 15ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଗ୍ରାମ ରୋଜଗାର ସେବକ। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ପଞ୍ଚାୟତିରାଜ ଓ ପାନୀୟ ଜଳଯୋଗାଣ ବିଭାଗ, ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଗ୍ରାମ ରୋଜଗାର ସେବକମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଗ୍ରାମୀଣ ଗୃହ ନିର୍ମାଣ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ କାର୍ଯ୍ୟ ସୁଚାରୁ ରୂପେ ସଫଳ ରୂପାୟନ କରୁଥିଲେ ସରକାର ଏମାନଙ୍କୁ ଗୋତି ଶ୍ରମିକ ଭାବରେ ଖଟାଇ ଚାଲିଛନ୍ତି।
ଦେଖ, ଆମର ଗୋଟିଏ ମାତ୍ର ଦାବି ଆଜ୍ଞା, ସ୍ଥାୟୀ ନିଯୁକ୍ତି। ଆମେ 2006ରୁ ଆପଏଣ୍ଟମେଣ୍ଟ ପାଇକି ଆଜି 2018, 13 ବର୍ଷ ହେଇଗଲା। ଆମେ ଆମର ପେଟ ପାଟଣା ପାଇଁ ମାନେ ଲଢ଼ୁଛୁ। ଗ୍ରାମାଞ୍ଚଳରେ ଆପଣ ଯେକୌଣସି ସରକାର ହଉ, ସରକାରର ମେରୁଦଣ୍ଡ ହେଉଛି ଗ୍ରାମ ପଞ୍ଚାୟତ, ମାନେ ପଞ୍ଚାୟତରାଜ ବିଭାଗ। ପଞ୍ଚାୟତରାଜ ବିଭାଗର ପଞ୍ଚାୟତରେ ଆମେ କାର୍ଯ୍ୟରତ। ପଞ୍ଚାୟତର ଯେତେ ସବୁ ସ୍କିମ୍ ସରକାରଙ୍କ ଯାଉଛି, ପଞ୍ଚାୟତକୁ ଯାଉଛି, ଲୋକଙ୍କ ପାଇଁ ଯାଉଛି, ସେ ସବୁ ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରୁଛୁ ଆମେ। ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଯଦି ପହଞ୍ଚଉଛୁ ଲୋକଙ୍କ ପାଖରେ, ଆମର ସମ୍ପୂର୍ଣ୍ଣ ହାତ ରହୁଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଭାରତ ସ୍ତରରେ ପୁରସ୍କୃତ ହେଇକି 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଆସନ୍ତି, ଆମର 100% ହାତ ଅଛି ଆଜ୍ଞା, ଆମେ ଛାତିରେ ହାତ ରଖି କହୁଛୁ।
ଦେଖନ୍ତୁ, ଆମର ଚାକିରିକୁ ବର୍ତ୍ତମାନ 13 ବର୍ଷ ବିତିଗଲାଣି, କିନ୍ତୁ ସରକାର ବାରମ୍ବାର ଆମେ ଏଇଠିକି ଆସିକି ଧାରଣା ଦେଉଛୁ ପ୍ରତିବର୍ଷ, କିନ୍ତୁ ସରକାର କୌଣସି ପ୍ରକାର ବି ଆମ ପାଇଁ ପଦକ୍ଷେପ ନେଉନାହାନ୍ତି। ଦେଖନ୍ତୁ, ପୂର୍ବ ବର୍ଷ ଆମେ ଆଉ GPDA ମାନେ ମଧ୍ୟ ଏଇଠିକୁ ଆସିଥିଲେ ଷ୍ଟ୍ରାଇକ୍ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ କହିବାକୁ ବି ଖରାପ ଲାଗୁଛି ଯେ ସ୍କିମ୍ ଗୋଟିଏ, ପଇସା ବି ଆମେ ମାନେ NRGSର କଣ୍ଟିଜେନ୍ସିରୁ ପଇସା ପାଉଛୁ, ସେମାନେ ବି ସେଇ କଣ୍ଟିଜେନ୍ସିରୁ ପଇସା ପାଉଥିଲେ, କିନ୍ତୁ ବିଗତ ବର୍ଷର ଆନ୍ଦୋଳନରେ ସେମାନଙ୍କ ଷ୍ଟ୍ରାଇକ୍ରୁ ମାନେ ଷ୍ଟ୍ରାଇକ୍ ପରେ ପରେ ସେମାନଙ୍କୁ ରେଗୁଲାର କରାଗଲା, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ରେଗୁଲାର କରାଯାଉ ନାହିଁ। ତ ଏଇଥିରୁ ଅନୁମେୟ ହେଉଛି ଯେ ସରକାର କୋଉଠି ନା କୋଉଠି ଗୋଟେ ପକ୍ଷପାତିର ନୀତି ମାନେ ଅବଲମ୍ବନ କରୁଛନ୍ତି।
ସେପଟେ 29 ଦିନରେ ଆନ୍ଦୋଳନ ପହଞ୍ଚିଥିବା ବେଳେ ମାଣବସା ଗୁରୁବାରକୁ ରାଜରାସ୍ତାରେ ପାଳନ କରିଛନ୍ତି ଗ୍ରାମସେବକମାନେ।
ଯେହେତୁ ଆଜି ଗୁରୁବାର ମାଣବସା ପଡୁଛି, ତ ଯେହେତୁ ରାସ୍ତାରେ ଅଛୁ, ଆମେ ତ ଆମ ପର୍ବକୁ ଭୁଲିଯିବୁନି ନା, ତେଣୁ ବାଧ୍ୟବଶତଃ ଆମେ ଏଇ ରାଜରାସ୍ତାରେ ହିଁ ଆମ ପର୍ବକୁ ପାଳନ କରୁଛୁ।
ବିଭିନ୍ନ ଦାବି ପୂରଣ ନେଇ ଆଜିକି 29 ଦିନରେ ପହଞ୍ଚି ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘଙ୍କର ଆନ୍ଦୋଳନ। ମୁଖ୍ୟ ଦାବି ହେଲା ସ୍ଥାୟୀ ନିଯୁକ୍ତି ପୂରଣ। ସ୍ଥାୟୀ ନିଯୁକ୍ତି ପୂରଣ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ତଥାପି ଏମାନେ ମାଣବସା ଗୁରୁବାର ପାଳିବାକୁ ଭୁଲି ନାହାନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜି ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ସଙ୍କଟରେ ଗଜରାଜ। ଏକ ବୋମାକୁ ଖାଇଦେବାରୁ ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଠଗଡ଼ ବନଖଣ୍ଡ ରାଜନଗର ପଞ୍ଚାୟତ ଭୂଇଁମୁଣ୍ଡିଆ ପାହାଡ଼ ନିକଟରେ ଘଟିଛି ଏହି ଘଟଣା। ଚାଷ ଜମିରୁ ହାତୀଟିର ମୃତଦେହ ମିଳିବା ପରେ ତଦନ୍ତ ଆରମ୍ଭ ହୋଇଛି। ହାତୀ ପାଟିରୁ ପ୍ରବଳ ବେଗରେ ରକ୍ତସ୍ରାବ ହେଉଥିଲା। ତେବେ ହାତୀ କୌଣସି ବିସ୍ଫୋରକ ଖାଇବାରୁ ଏପରି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ତ ଯେଉଁ ହାତୀଟା କାଲି ଯେଉଁଟା ହେଇଥିଲା, କାଜୁଆଲିଟି ହେଇଥିଲା, ସେଇଟା ଯେଉଁ ଲୋକର ଜମିରେ ହେଇଥିଲା, ସେଇଟା ଗୋଟେ ଏକ୍ସପ୍ଲୋଜନ୍ କାଇଣ୍ଡ ଅଫ୍ ଜିନିଷରେ ହେଇଛି ତାର ଡେଥ୍ ବୋଲି ଯାହା ପ୍ରାଇମାରୀ ଇନଭେଷ୍ଟିଗେସନ୍ ରିପୋର୍ଟ କହୁଛି। ତ ସେଇଟାରେ ଯାହାର ଓନର୍ ଅଛି ସେ ଲ୍ୟାଣ୍ଡର, ତାକୁ ଆମେ ଆଣିଛୁ ଇଣ୍ଟରୋଗେସନ୍ ପାଇଁ, ତା ଇଣ୍ଟରୋଗେସନ୍ ତାକୁ କରାଯାଉଛି।
ସେପଟେ ହାତୀ ମୃତ୍ୟୁର ତଦନ୍ତ ଦାବିରେ ଶତାଧିକ ଗ୍ରାମବାସୀ ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଆଉ ତୁରନ୍ତ ହାତୀ ପାଇଁ ଥାନାରେ ଅଟକ ଥିବା ଜମି ମାଲିକ ପ୍ରଶାନ୍ତ ଦେହୁରୀଙ୍କୁ ଛାଡ଼ିବା ପାଇଁ ଦାବି ହୋଇଛି। ହାତୀର ମୃତଦେହ ପ୍ରଶାନ୍ତଙ୍କ ଜମିରୁ ମିଳିବାରୁ ପ୍ରଶାନ୍ତଙ୍କୁ ପଚରାଉଚରା ଚାଲିଛି। ସେପଟେ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ବର୍ତ୍ତମାନ କାଲିର ଯେତେବେଳେ ଗୋଟେ ଅଭାବନୀୟ ଘଟଣା ଆମ ଅଞ୍ଚଳରେ ଘଟିଯାଇଛି, ଯେଉଁ ଜାତୀୟ ପଶୁ ହାତୀ, ତାଙ୍କୁ ଆମେ ଏଥିରେ ଅତ୍ୟନ୍ତ ଦୁଃଖିତ। କିନ୍ତୁ ଗୋଟେ ନିରୀହ ଆଦିବାସୀ ଲୋକ ପ୍ରଶଂସା ହଉ ଯେଉଁ ଆରେଷ୍ଟ କରାଯାଇଛି, ଯେଉଁ ଧରିକି ଆଣି ପଚରା ଉଚରା ବାହାନାରେ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ଆମେ ମାନେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଜଙ୍ଗଲ କ୍ରମଶଃ ନଷ୍ଟ ହୋଇଯିବାରୁ ଗାଁ ଅଭିମୁଖେ ଏବେ ହାତୀପଲ। ତେବେ ଏହାର ପ୍ରତିକାର କରିବାକୁ ସାଧାରଣରେ ଦାବି ହୋଇଛି। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଏପରି ଅଭାବନୀୟ ଘଟଣା ଘଟିଛି ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ। ଜଣେ ପୂର୍ବତନ ସରପଞ୍ଚ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ଛାତ୍ରୀ ସ୍କୁଲରୁ ଫେରିବା ବେଳେ ପୂର୍ବତନ ସରପଞ୍ଚ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ସେ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ନିଶ୍ଚିନ୍ତକୋଇଲିରୁ ବଲ୍ଲଭଚରଣ ପଲେଇ, DTV Odia. Bhadrak ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବେତଡ଼ା ଗୋହିରାଣୀ ଗ୍ରାମରେ ସରକାରୀ ପ୍ରକଳ୍ପକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏହି ଗଣ୍ଡଗୋଳରେ ଲୋକନାଥ ସେଠୀଙ୍କୁ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ଭୁଜାଲିରେ ଆକ୍ରମଣ କରିଛନ୍ତି। ଘଟଣାସ୍ଥଳରେ ଲୋକନାଥଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଏହି ଘଟଣାରେ ଉଭୟ ପକ୍ଷରୁ 5 ଜଣ ଗୁରୁତର ହେବାରୁ ସେମାନଙ୍କୁ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ SDPO ଓ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏହି ଘଟଣା ପଛରେ ରାଜନୈତିକ ଶତ୍ରୁତା ଥିବା ଅନୁମାନ କରାଯାଉଛି। ଭଦ୍ରକରୁ ପଙ୍କଜ ମହାରଣା, DTV Odia. Subarnapur ଜିଲ୍ଲାରେ ଡାଇରିଆ ଆତଙ୍କ। ପୌର ପରିଷଦ ଅଞ୍ଚଳରେ 100ରୁ ଅଧିକ ରୋଗୀ ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବହୁତ ରୋଗୀଙ୍କ ପାଇଁ ବେଡ୍ ସଂଖ୍ୟା କମ୍ ଥିବାରୁ ରୋଗୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। କେବଳ ବେଡ୍ ନୁହେଁ, ଆବଶ୍ୟକ ସଂଖ୍ୟାରେ ଡାକ୍ତର ନଥିବାରୁ ଲୋକେ ହୀନସ୍ତା ମଧ୍ୟ ହେଉଛନ୍ତି। ସେପଟେ ଖୁବ୍ ଶୀଘ୍ର ରୋଗୀଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ନିରଞ୍ଜନ ପୂଜାରୀ।
ପାଣି କାଞ୍ଜି ପିଇକିରି, ଡେରା ପାଣି ପିଇକିରି ଅସୁସ୍ଥ ଅଛୁ। ଝାଡ଼ା ବାନ୍ତି 5-6ଟା ସେଲୁନ୍ ଲାଗିଲା।
ଯେଉଁ ଯେଉଁ ପରିବାର ମାନେ ଆଫେକ୍ଟେଡ଼ ଅଛନ୍ତି, ସେଇ ପରିବାରମାନଙ୍କୁ ଯାଇକି ଆମେ ପାଣି ସାମ୍ପୁଲ୍ କନେକ୍ଟ କରିକି ଆଣିଛୁ। ତାକୁ ଆମେ ଟେଷ୍ଟିଂ ଚାଲିଛି। ହସ୍ପିଟାଲ ଟିମ୍ଙ୍କ ସହିତ ଆମେ ଜଏଣ୍ଟ ଭିଜିଟ୍ ଯାଇକି ଆମେ ତାଙ୍କର ସବୁ ପାଣି ଯେତିକି କଲେକ୍ସନ୍ କରିବା କଥା ସାମ୍ପୁଲ୍, ତା ହସ୍ପିଟାଲରେ ବି କଲେକ୍ସନ୍ ମାନେ ଟେଷ୍ଟିଂ ଚାଲିଛି। ପ୍ଲସ୍ ଆମର ବି ଏଇଠି ସାମ୍ପୁଲ୍ କଲେକ୍ସନ୍ ଆମେ କରିକି ଟେଷ୍ଟିଂ କରୁଛୁ ଆମେ ଏଇଟା। ପ୍ଲସ୍ କ୍ଲୋରିନ୍ ଟେଷ୍ଟ ଆମେ ଚେକ୍ କଲୁ, ଯେଉଁଟା ଆମକୁ ଭାଇରସ୍ ପାଇଁ ହୁଏ, ସେଇଟା ତ ଆମର ରେଜଲ୍ଟ ମାନେ ଠିକ୍ ଅଛି, ରେସିଡୁଆଲ୍ କ୍ଲୋରିନ୍ ଯେତିକି ରହିବା କଥା ରହିଛି। ଆଉ ଆମେ ବ୍ୟାକ୍ଟେରିଓଲୋଜିକାଲ ପାଇଁ ଆମେ ଟେଷ୍ଟିଂ ପାଇଁ ପଠେଇଛୁ, ସେଇଟା 48 ଘଣ୍ଟା ପରେ ରିପୋର୍ଟ ଆସିବ। ଏପର୍ଯ୍ୟନ୍ତ ଯେତିକି ଆମ ପାଖରେ ଅଛି ପାଣି, କିଛି ଅସୁବିଧା ନାହିଁ, ପାଣି ବ୍ୟବହାର କରିବା ଉପଯୋଗୀ ଅଛି।
ସମୟ ଚକରେ ସଂସାର ରଥ। କେତେବେଳେ ସମୟର କରାଳ ରୂପ କାହା ଭାଗ୍ୟକୁ କେଉଁଠିକି ନେବ ତାହା କହିବା ମୁସ୍କିଲ। ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଇଛନ୍ତି ନୂଆପଡ଼ା ଜିଲ୍ଲା ପଲାସାପଡ଼ା ଗାଁର ଉର୍ବଶୀ ବେୱା। 2 ବର୍ଷ ପୂର୍ବରୁ ସ୍ୱାମୀ ବିଶ୍ୱମ୍ବର ନାଗଙ୍କୁ ହରାଇଥିଲେ। ଘରେ ଦିବ୍ୟାଙ୍ଗ ପୁଅ ଭୁଜବଳ ଓ ଝିଅ ରଇବାରୀ। ପରିବାରର ବୋଝ ସମ୍ଭାଳିବାକୁ ଭିକ୍ଷାବୃତ୍ତି ଆପଣାଇଛନ୍ତି ଉର୍ବଶୀ। ଜୀବନ ଯନ୍ତ୍ରଣା ଏତେ ବଢ଼ିଯାଇଛି ଯେ ପରିବାର ପ୍ରତିପୋଷଣ ସାଙ୍ଗକୁ ଦିବ୍ୟାଙ୍ଗ ପୁଅର ଲାଳନ ପାଳନ ଚିନ୍ତା ବଢ଼ାଇ ଦେଇଛି।
ମୁଇଁ ପୁଅକେ ଛାଣି ଦେଇଛେ ମୋର୍ ଟୁକିର୍ ଲଗାରେ ଏନେ ତେନେ ବାହାରଲେ ଆମକେ ଖାବାକେ ମିଲୁଛେ, ନି ହେଲେ ଖାବାକେ ମିଲବାର୍ ନି। ପିଲାର୍ ସେତୁନ୍ ବହୁତ ଚିନ୍ତା ଲାଗୁଛେ। ଏବେ ମୋର୍ ଥିବା ପତେ ମୁଇଁ ଭେଲ୍ ପୋଷବି। ଯଦି ମୁଇଁ କେନ୍ସି କଥା ହେଲେ ମୋର୍ ପୁଅକେ କେନ୍ ଦେଖବାର୍ ଲୋକ୍ ନି, ଚେହାବାର୍ ଲୋକ୍ ନି ବୋଲୁଛେଁ।
ସରକାରଙ୍କ ପକ୍ଷରୁ ଉର୍ବଶୀଙ୍କ ପରିବାର ପାଇଁ ମାତ୍ର ମିଳୁଛି 600 ଟଙ୍କା। ଆଉ ଏଥିରେ ଝିଅକୁ ପାଠ ପଢ଼ାଇବା ସମ୍ଭବ ହେଉନାହିଁ। ସ୍ୱାମୀ ଚାଲିଯିବା ପରେ ପରିବାର ପ୍ରତିପୋଷଣ ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଉର୍ବଶୀଙ୍କ ପାଇଁ ପ୍ରଶାସନିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଆମେ ଖୁବ୍ ପରିସ୍ଥିତି ନେ ଅଛୁ। ଆମ୍ମା ମୁଇଁ ଦାଦା କରି ମୁଇଁ ଦାଦାକେ କେନ୍ କେନ୍ ଦିନ ନେସି, କେନ୍ କେନ୍ ଦିନ ମୁଇଁ ନି ଥିଲା ଦିନେ ଆମ୍ମା ନେସି। ଆମ୍ମା ଭୁତି ବାନ୍ଧି କଲା ଦିନେ ତ କ୍ୟାସ୍ ମିଳେନି। କେନ୍ କେନ୍ ଦିନ ଭୁକେ ଭୁକା ଶୋଇ ଶୁଆ ଦେସୁଁ। ସରକାର ଆଡ଼ୁ କିଛି ଦୟା ଜନକ ଗୋଟେ ମିଲତା ହେଲେ ହେତା ବୋଲଛୁଁ। ସରକାର ଶୁଣବାର୍ ନି, ଆମର ସହଯୋଗ କରବାର୍ ନି, କିଛି ନି। ଆମେ ଖୁବ୍ ପରିସ୍ଥିତିରେ ଅଛୁ, ତିନି ଭାଇ ପିଲା ଅଛୁ ଯେ।
ପେଟ ଚାଖଣ୍ଡ ପୂରଣ କରିବା ଯେଉଁଠି କଷ୍ଟକର, ସେଠାରେ ପରିବାରକୁ ଆଗକୁ ନେବା ଅସମ୍ଭବ ହୋଇଯାଇଛି ଉର୍ବଶୀଙ୍କ ପାଇଁ।
ଗରିବ ସୀମାରେଖା ତଲେ ଥିବା ପରିବାରମାନଙ୍କ ପ୍ରତି ରାଜ୍ୟ ତଥା କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ହେଲେ ଉର୍ବଶୀଙ୍କ ପାଇଁ ଏହା ସାତ ସପନ ହୋଇଯାଇଛି। ଅନେକ ଥର ପ୍ରଶାସନ ପାଖରେ ଆକୁଳ ନିବେଦନ କରିଥିଲେ ହେଁ ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ଉର୍ବଶୀ ବେୟାଙ୍କ ପରିବାର ପ୍ରତି ପଡ଼ିନାହିଁ। ହେଲେ କେବେ ପ୍ରଶାସନର ଆଖି ପଡୁଛି ଏହି ଉର୍ବଶୀ ବେୟାଙ୍କ ପରିବାର ପ୍ରତି, ତାହା ଦେଖିବାର ବାକି ରହିଛି। ନୂଆପଡ଼ା ଜିଲ୍ଲା ପଲସାପଡ଼ାରୁ ଦେବାନନ୍ଦ ତାଣ୍ଡି, DTV Odia.
ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଛି ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି। ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ ହୋଇଥିବା ବେଳେ ଦେଶ ତଥା ଦେଶ ବାହାରୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ହୋଟେଲରେ ରହି ସନ୍ଧ୍ୟା ସମୟରେ ସମୁଦ୍ର ବେଳାଭୂମିର ମଜା ଉଠାଇଥାନ୍ତି ପର୍ଯ୍ୟଟକ। କିନ୍ତୁ ସମୁଦ୍ର ବେଳାଭୂମିର ସ୍ୱଚ୍ଛତାକୁ ନେଇ ସେମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ବେଳାଭୂମିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ସତେ ଯେପରି ଓଡ଼ିଶା ସରକାର ଏହାର ଉନ୍ନତି ପାଇଁ ଆଖି ବୁଜି ଦେଇଛନ୍ତି। କେବଳ କାଗଜ କଲମରେ ଉନ୍ନତି ହେଉଛି ସିନା, କିନ୍ତୁ ବାସ୍ତବ ଚିତ୍ର ଅଲଗା।
ବାରମ୍ବାର ବହୁତ ଥର ବି ଆସିଛୁ ବେଳାଭୂମି ଦେଖିବା ପାଇଁ। ଏଠାରେ ସ୍ୱଚ୍ଛତାର ବହୁତ ଗୁଡ଼ାଏ ଅସୁବିଧା ରହିଛି। ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପଡ଼ିଛି। ଏଠାରେ ଡ୍ରିଙ୍କ ବଟଲ, ମଦ ବୋଟଲ ମଧ୍ୟ ପଡ଼ିବାର ଦେଖାଯାଉଛି।
ରାଜ୍ୟ ସରକାର ସ୍ୱଚ୍ଛତାକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଗୋପାଳପୁର ବେଳାଭୂମି ପାଇଁ ଏହାର ଚିତ୍ର ହେଉଛି ଅଲଗା। ଅନେକ ପର୍ଯ୍ୟଟକ ଗୋପାଳପୁର ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସୁଥିଲେ ମଧ୍ୟ ବେଳାଭୂମିର ପୂତିଗନ୍ଧମୟ ପରିବେଶ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଶୀତଦିନେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିଲା ବେଳେ ଏହାର ସ୍ୱଚ୍ଛତାକୁ ନେଇ ପର୍ଯ୍ୟଟକମାନେ ଉଠାଇଛନ୍ତି ପ୍ରଶ୍ନ। ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଓ ଭଙ୍ଗା ମଦକାଚ ବେଳାଭୂମିରେ ପଡ଼ିବା ଦ୍ୱାରା ବେଳେବେଳେ ଅନେକ ପର୍ଯ୍ୟଟକ ଆହତ ମଧ୍ୟ ହେଉଛନ୍ତି।
SDM ଆଉ ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ODF declare କରିସାରିଲୁ। ODF plus plus ପାଇଁ ବି ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛୁ। ସର୍ବକ୍ଷଣ ଯେଉଁ ଆମର ଯେଉଁ ସ୍ୱଚ୍ଛତା ପଡ଼େ, ସେଥିପ୍ରତି ବି ଆମେ ସଜାଗ ଅଛୁ।
ସରକାର ସ୍ୱଚ୍ଛ ଭାରତକୁ ନେଇ ଅନେକ ଯୋଜନା କରୁଥିଲେ ମଧ୍ୟ ଏହି ଯୋଜନା ଗୋପାଳପୁର ବେଳାଭୂମିରେ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି।
ଦକ୍ଷିଣ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ଗୋପାଳପୁର ବେଳାଭୂମିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୀତଦିନେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ସେମାନଙ୍କ ମନରେ ସ୍ୱଚ୍ଛତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଏଠାରେ ସ୍ୱଚ୍ଛ ଭାରତ ଅଭିଯାନ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia.
Cuttack ଜିଲ୍ଲା ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମାଜରେ ବିଜ୍ଞାନର ଆବଶ୍ୟକତା ଓ ବିଜ୍ଞାନ ଦ୍ୱାରା ଲୋକେ କିପରି ଉପକୃତ ହେବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ପ୍ରଧାନଙ୍କ ନେତୃତ୍ୱରେ ବୈଜ୍ଞାନିକ ଡାକ୍ତର ଶ୍ରୀପଦ ମିଶ୍ରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଡାକ୍ତର ମିଶ୍ରଙ୍କ ଦ୍ୱାରା ପ୍ରଦର୍ଶିତ ମଡେଲ ଏବଂ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ କାନ୍ଦୁଛି ପୃଥିବୀ ଓ କାନ୍ଦେ ଆକାଶ ଶିକ୍ଷଣୀୟ ଥିଲା। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. ଧରାପୃଷ୍ଠକୁ ସୁଶୋଭିତ କରୁଛି ଶୀତୁଆ ସକାଳ। ଶୀତର ଆଗମନ ପ୍ରକୃତି ରାଣୀକୁ ସବୁଜ ସୁନ୍ଦର କରି ତୋଳିଥିବା ବେଳେ ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳ ମଧ୍ୟ ନିଜକୁ ଘୋଡ଼ାଇ ଦେଇଛି ଶୀତର ଚାଦର ତଳେ। ସୁନ୍ଦରଗଡ଼ରେ ଶୀତର ପ୍ରଭାବ ଜୋର ପଡ଼ିଥିବା ବେଳେ ସେପଟେ ଖଣି ଖାଦାନ ଜଙ୍ଗଲରେ ଭରପୁର କୋଇଡ଼ାରେ ବି ପାଦ ଚିପି ଚିପି ପହଞ୍ଚିଗଲାଣି କାଠୁଆ ଜାଡ଼।
ଥଣ୍ଡା ଏ ବର୍ଷ ପ୍ରବଳ ଅଛି। ଆମେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଉଛୁ। ସକାଳୁ ଉଠି ହେଉନି, କାମଧନ୍ଦା ବି କିଛି କରିହେଉନି। ବହୁତ ଥଣ୍ଡା ଏ ବର୍ଷ, ଆଉ ପୁରା ଲୋକମାନେ ହଇରାଣ ହେଇଗଲେଣି। ଏତେ ଜୋରେ ଥଣ୍ଡା ହେଉଛି, ପୁରା ଜନସାଧାରଣ ପୁରା ବହୁତ ଇଏରେ ଅଛନ୍ତି, ଶୀତରେ ଥରୁଛନ୍ତି ପୁରା।
ସକାଳୁ ସକାଳୁ ଚା ଖଟିରେ ଜମୁଛି ଭିଡ଼। ଏ ତମାମ ଦୃଶ୍ୟ କହୁଛି କୋଇଡ଼ାରେ ଏଥର ବାଘୁଆ ଶୀତ। କେବଳ କୋଇଡ଼ା ନୁହେଁ, ଏହାର ଆଖପାଖ ଗାଁରେ ବସିଛି ଶୀତର ଆସର।
ଏକାଠି ନିଆଁ ପୋଇବା ଭିତରେ ଯେଭଳି ଶୀତକୁ ହରାଇବା ପାଇଁ ପ୍ରବଳ ଉତ୍କଣ୍ଠା ସମସ୍ତଙ୍କର।
ଶୀତ ତ ପ୍ରବଳ ହେଉଛି। ବର୍ତ୍ତମାନ ଯେଉଁ କୋହଲା ପାଗ ହେଇଛି, ସେଥିରେ ଆହୁରି ଏଇ ସକାଳୁ ସକାଳୁ ଟିକେ ଚା ପିଇ ଦେଇକି ଥଣ୍ଡା କେମିତି ଅପସରି ଯିବ, ସେଥିପାଇଁ ଚେଷ୍ଟା କରୁଛୁ।
ଅନ୍ୟପଟେ କୋଇଡ଼ାରେ 8-9 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସକାଳୁ ସକାଳୁ ସ୍କୁଲ ଯିବା ମଧ୍ୟ ଖୁବ୍ କଷ୍ଟଦାୟକ ହୋଇପଡ଼ିଛି ଛାତ୍ରଛାତ୍ରୀଙ୍କ ପାଇଁ।
ଦୀର୍ଘ ଏକ ସପ୍ତାହ ଧରି ସୁନ୍ଦରଗଡ଼ କୋଇଡ଼ାରେ ଲାଗି ରହିଛି ଶୀତର ଲହରୀ, ଯେଉଁଠି ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେହି କେହି ନିଆଁର ସାହାରା ନେଉଥିବା ବେଳେ ଆଉ କେହି କେହି ଚାର ମଜା ଉଠାଉଛନ୍ତି ଏହି ଶୀତର ଲହରୀ ପାଖରୁ ଦୂରେଇ ରହିବା ପାଇଁ। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.
କୋଲନରାସ୍ଥିତ ଜଗଦମ୍ବା ପଡ଼ିଆରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜନଜାତି ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡ୍ରୁକାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ମୁଖ୍ୟ ଅତିଥି ଓ ବିଷମକଟକ ବିଧାୟକ ଜଗନ୍ନାଥ ସାରକା, କୋଲନରା ବିଡିଓ, ଏବିଡିଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ମାଝୀଗୌରୀ ମନ୍ଦିରରୁ କଳସ ଶୋଭାଯାତ୍ରା ବାହାରି ଜଗଦମ୍ବା ପଡ଼ିଆରେ ପହଞ୍ଚିଥିଲା। ଆଦିବାସୀ ଅଞ୍ଚଳରେ ଲୁକ୍କାୟିତ ଭାବେ ରହିଥିବା ଜନଜାତିଙ୍କ କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି କୋଲନରା ବ୍ଲକରେ ଥିବା ବିଭିନ୍ନ ଜନଜାତିଙ୍କ ଦେବାଦେବୀ ଶକ୍ତିପୀଠ ଓ ମନ୍ଦିରର ଉନ୍ନତି ପାଇଁ ଯୋଜନା କରାଯାଇଥିବା ସୂଚନା ଦିଆଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.
ପୁଣି ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଢେଙ୍କାନାଳ ବେଲଟିକ୍ରି ଯୌନ କେଳେଙ୍କାରୀ ନେଇ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ NCPCR team ସଦସ୍ୟ। ବିଭିନ୍ନ ସେଲ୍ଟର ହୋମ୍ରେ ଯାଞ୍ଚ କଲେ ଟିମ୍। କଳାହାଣ୍ଡି ବାଲିସରା ଗାଁରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ପାଇଁ 4 ବର୍ଷର ନାବାଳିକାକୁ ବଳି ଦେଇଥିବା ଅଭିଯୋଗ। ରାତିରେ ଶୋଇଥିବା ବେଳେ ଘରୁ ଅପହରଣ କରି ହତ୍ୟା। ରୋଗୀ ମୃତ୍ୟୁ ନେଇ ଭୁବନେଶ୍ୱର ESI ହସ୍ପିଟାଲରେ ଉତ୍ତେଜନା। ଅଭିଯୋଗ କରିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଲେ ଡାକ୍ତର। କ୍ଷତିପୂରଣ ଦାବିରେ ମୃତଦେହକୁ ରଖି ରାସ୍ତାରୋକ। ହାତୀ ପାଟିରେ ଫୁଟିଗଲା ବୋମା। ଆଠଗଡ଼ ବନଖଣ୍ଡ ଭୂଇଁମୁଣ୍ଡିଆ ପାହାଡ଼ ନିକଟ ଚାଷ ଜମିରୁ ମିଳିଲା ମୃତଦେହ। ପ୍ରାଥମିକ ତଦନ୍ତରୁ ବିସ୍ଫୋରକ ଖାଇଥିବା ସୂଚନା। ଅଭାବୀ ସଂସାରକୁ ବଳି ପଡୁଛି ଦିବ୍ୟାଙ୍ଗ ପୁଅର ଦୁଃଖ। ପରିବାର ପ୍ରତିପୋଷଣ ପାଇଁ ଚିନ୍ତାରେ ନୂଆପଡ଼ା ପଲାସାପଡ଼ାର ଉର୍ବଶୀ ବେୱା। ସରକାରୀ ସହାୟତାକୁ ଅପେକ୍ଷା କରିଛି ଗରିବ ପରିବାର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।